ଆଇସିସି ଚାମ୍ପିୟନ ଟ୍ରଫି 2025କୁ ନେଇ ଆସିଛି ଏକ ବଡ଼ ଖବର। ବହୁ ଆଲୋଚନା ଓ ବିବାଦ ପରେ ଶେଷରେ ମୁଣ୍ଡ ନୁଆଇଛି ପାକିସ୍ତାନ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ଚାମ୍ପିୟନ ଟ୍ରଫି 2025କୁ ହାଇବ୍ରିଡ୍ ମଡେଲରେ ଆୟୋଜନ କରିବାକୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଅନୁମୋଦନ କରିଛି। ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ଏବଂ ଦୁବାଇରେ ଅନୁଷ୍ଠିତ ହେବ। ଭାରତୀୟ ଦଳ ଏହାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଏହି ପରିପ୍ରେକ୍ଷୀରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ଏକ ଚୁକ୍ତିନାମା ମଧ୍ୟ ହୋଇଛି। ଏହି ଚୁକ୍ତି ଅନୁସାରେ 2026ରେ ଭାରତ ଓ ଶ୍ରୀଲଙ୍କାରେ ଆୟୋଜନ ହେବାକୁ ଥିବା ଟି-20 ବିଶ୍ୱକପ୍ରେ କୌଣସି ମ୍ୟାଚ୍ ଖେଳିବାକୁ ପାକିସ୍ତାନ ଦଳ ଭାରତ ଗସ୍ତରେ ଆସିବେ ନାହିଁ। ଅର୍ଥାତ୍ ଭାରତୀୟ ଦଳ ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ କଲମ୍ବୋରେ ଖେଳିବ। ଏହାଛଡ଼ା ହାଇବ୍ରିଡ୍ ମଡେଲରେ ଚାମ୍ପିୟନ ଟ୍ରଫି ଆୟୋଜନ ପାଇଁ ପିସିବିକୁ କୌଣସି ଅତିରିକ୍ତ ଆର୍ଥିକ ସହାୟତା ମିଳିବ ନାହିଁ। ଏହା ବଦଳରେ ବୋର୍ଡକୁ 2027 ପରେ ଯେକୌଣସି ଆଇସିସି ମହିଳା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଅଧିକାର ଦିଆଯିବ। ଏଭଳି ପରିସ୍ଥିତିରେ ହାଇବ୍ରିଡ୍ ମଡେଲ ଏକମାତ୍ର ବିକଳ୍ପ ଥିଲା। ଏହାପରେ ଆଇସିସି ମଧ୍ୟ ଏହାର ସମାଧାନ ପାଇଁ ବିସିସିଆଇ ଓ ପିସିବି ସମେତ ଅନ୍ୟ ସଦସ୍ୟ ବୋର୍ଡକୁ ନେଇ ଏକାଧିକ ବୈଠକ କରିଥିଲା। ଆଇସିସି ବୈଠକରେ ଯଦିଓ ପ୍ରଥମେ ହାଇବ୍ରିଡ୍ ମଡେଲ ପାଇଁ ପିସିବି ଅରାଜି ହୋଇଥିଲା, ହେଲେ ଏବେ ଏହାର ଆଭିମୁଖ୍ୟ ନରମ ହୋଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ 2017 ପରେ ଆଇସିସି କ୍ୟାଲେଣ୍ଡରକୁ ଫେରୁଛି ଚାମ୍ପିୟନ ଟ୍ରଫି। 2017ରେ ଇଂଲଣ୍ଡରେ ଅନୁଷ୍ଠିତ ଚାମ୍ପିୟନ ଟ୍ରଫିର ଶେଷ ସଂସ୍କରଣ ପାକିସ୍ତାନ ଜିତିଥିଲା। ଅନ୍ୟପଟେ 2008 ପରଠାରୁ ଭାରତୀୟ କ୍ରିକେଟ ଦଳ କୌଣସି ମ୍ୟାଚ୍ ଖେଳିବାକୁ ପାକିସ୍ତାନ ଗସ୍ତ କରିନାହିଁ। ଏହାପରେ ଉଭୟ ଦଳ କେବଳ ଏସିଆ କପ୍ ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟରେ ହିଁ ପରସ୍ପରକୁ ଭେଟୁଛନ୍ତି। Bureau report, Biraja news.